ଖବର ଉପରେ ନଜର ପକାଇବା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁ ନିଖୋଜ ଅଭିଯୋଗ କରାଯାଇଛି। ଗତ 28 ତାରିଖରେ ନୟାଗଡ଼ ନୋତର ଗାଁର ରବି ସ୍ୱାଇଁଙ୍କ ପତ୍ନୀ ଜଲି ସ୍ୱାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ପୁତ୍ରଟି ଜନ୍ମ ହେବା ପରେ ଜଣେ ନର୍ସ ନବଜାତ ଶିଶୁ ପୁତ୍ରକୁ ଟୀକା ଦେବାକୁ କହି ନେଇଯାଇଥିଲେ, ମାତ୍ର ପରେ ଆଉ ଆଣିନଥିଲେ। ଦୀର୍ଘ 6 ଦିନ ହେବ ଶିଶୁ ପୁତ୍ରକୁ ମେଡିକାଲରେ ଖୋଜି ଖୋଜି ନୟାନ୍ତ ହେଲେଣି ଦମ୍ପତି। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଶିଶୁ ପୁତ୍ରକୁ ନେଇଥିବା ନର୍ସକୁ ପଚାରିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଉନଥିବା ସେମାନେ କହିଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁ ନିଖୋଜ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଗତ 28 ତାରିଖରେ ନୟାଗଡ଼ ନୋତର ଗାଁର ରବି ସ୍ୱାଇଁଙ୍କ ପତ୍ନୀ ଜଲି ସ୍ୱାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ପୁତ୍ରଟି ଜନ୍ମ ହେବା ପରେ ଜଣେ ନର୍ସ ନବଜାତ ଶିଶୁଟିକୁ ଟୀକା ଦେବାକୁ କହି ନେଇଯାଇଥିଲେ, ମାତ୍ର ପରେ ଆଉ ଆଣିନଥିଲେ। ଦୀର୍ଘ 6 ଦିନ ହେବ ଶିଶୁ ପୁତ୍ରକୁ ମେଡିକାଲରେ ଖୋଜି ଖୋଜି ନୟାନ୍ତ ହେଲେଣି ଦମ୍ପତି। କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ଶିଶୁପୁତ୍ରକୁ ନେଇଥିବା ନର୍ସକୁ ପଚାରିଲେ ମଧ୍ୟ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ପାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁ ନିଖୋଜ ହୋଇଥିବା ଅଭିଯୋଗ କରିଛନ୍ତି ଜଣେ ଦମ୍ପତି। ତେବେ ଗତ 28 ତାରିଖରେ ନୟାଗଡ଼ ନୋତର ଗାଁର ରବି ସ୍ୱାଇଁଙ୍କ ପତ୍ନୀ ଜଲି ସ୍ୱାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁ ପୁତ୍ରଟିକୁ ଜନ୍ମ ଦେଇଥିଲେ। ତେବେ ପୁତ୍ରଟି ଜନ୍ମ ହେବା ପରେ ଜଣେ ନର୍ସ ନବଜାତ ଶିଶୁ ପୁତ୍ରକୁ ଟୀକା ଦେବାକୁ କହି କୁଆଡ଼େ ନେଇଯାଇଥିଲେ, ମାତ୍ର ପରେ ଆଉ ଆଣିନଥିଲେ। ତେବେ ଦୀର୍ଘ 6 ଦିନ ହେଲାଣି ଶିଶୁ ପୁତ୍ରକୁ ଖୋଜି ଖୋଜିକି ନୟାନ୍ତ ହେଲେଣି ସେହି ଦମ୍ପତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ଯେଉଁ ନର୍ସ ତାଙ୍କୁ ଟୀକା ଦେବାକୁ କହି ନେଇଯାଇଥିଲେ ତାଙ୍କୁ ପଚାରିଲେ ମଧ୍ୟ ତାଙ୍କଠାରୁ କୌଣସି ଉତ୍ତର ମିଳୁନାହିଁ। ବର୍ତ୍ତମାନ ସୁଦ୍ଧା ଶିଶୁପୁତ୍ରଟି କେଉଁଠୁ ଅଛି ଏ ବାବଦରେ ମଧ୍ୟ ଦମ୍ପତିଙ୍କୁ କୌଣସି ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ। ପ୍ରଶାନ୍ତ, କେଉଁଭଳି ଭାବରେ ଶିଶୁ ପୁତ୍ରଟି ନିଖୋଜ ହେଲା ଏବଂ ପରିବାର ପକ୍ଷରୁ କୌଣସି ଥାନାରେ ବର୍ତ୍ତମାନ ସୁଦ୍ଧା ଏତଲା ଦିଆଗଲାଣି କି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଶିଶୁ ନିଖୋଜ ଅଭିଯୋଗ ହୋଇଛି। ଯେ ଅଭିଯୋଗ କରିଛନ୍ତି ନୋତର ଗାଁର ରବି ସ୍ୱାଇଁ ଏବଂ ଜଲି ସ୍ୱାଇଁ ଦମ୍ପତି। ତାଙ୍କର 28 ତାରିଖ ଦିନ ଶିଶୁପୁତ୍ର ଜନ୍ମ ହୋଇଥିଲା ଏବଂ ଜନ୍ମ ପରେ କୌଣସି କାରଣରୁ ତାଙ୍କୁ ବାହାରକୁ ଛଡା ଯାଇଥିଲା ଏବଂ ଶିଶୁପୁତ୍ରଟିକି ଯେଉଁ ନର୍ସ ଯିଏ ନେଇଥିଲେ ସେ ଆଉ ଫେରେଇ ନଥିଲେ ଏବଂ ଆଜିକି 28 ତାରିଖ ଆଜି ପର୍ଯ୍ୟନ୍ତ ସେ ଶିଶୁପୁତ୍ର ଆସିନଥିବା ସେମାନେ ଅଭିଯୋଗ କରୁଛନ୍ତି। ତେବେ ଏ ଅଭିଯୋଗକୁ କେତେ ସତ୍ୟତା ରହିଛି ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ଯେହେତୁ ସେମାନେ ଥାନାକୁ ଆସିଛନ୍ତି, ଅଭିଯୋଗ କରିଛନ୍ତି, କିନ୍ତୁ ଥାନାରେ ଯେ ଅଟକ ରହିଛନ୍ତି ସେ ହେଉଛନ୍ତି ସେ ଶିଶୁପୁତ୍ର ଯେ ରବି ସ୍ୱାଇଁ, ସେ ଶିଶୁପୁତ୍ର ବାପା, ସେ ଅଟକ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସନ୍ଦେହ ସୃଷ୍ଟି ହେଉଛି ଯେ ଶିଶୁପୁତ୍ର ଯଦି 28 ତାରିଖ ଦିନ ହଜିଥିଲା, ତେବେ ଆଜି ପର୍ଯ୍ୟନ୍ତ ବାପା ମା ଚୁପ୍ ରହିଥିଲେ କାହିଁକି ଏବଂ ଏପରି ସ୍ଥିତିରେ ସେମାନେ ବର୍ତ୍ତମାନ କାହିଁକି ସେମାନେ ଏପରି ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ ଥାନାକୁ କରିଛନ୍ତି ଏବଂ ନର୍ସକୁ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଶିଶୁପୁତ୍ରକୁ ଫେରାଇ ଦେବାକୁ। ଏପରି ସ୍ଥିତି ଯାହା ସ୍ଥିତି ରହିଛି, ବର୍ତ୍ତମାନ ପୋଲିସର ମଧ୍ୟ ସନ୍ଦେହ ଘେରରେ ତା ବାପା ମା ଆସୁଛନ୍ତି। ବାପା ମାଙ୍କୁ ପଚରା ଉଚରା ଚାଲିଛି ଏବଂ ସିଡିଏମଙ୍କ ଯାହା କହିବା କଥା, ଅଧିକାରୀଙ୍କ ଚିକିତ୍ସା ଅଧିକାରୀଙ୍କ ଯାହା କହିବା କଥା ହେଲା ଯେ ଚିକିତ୍ସା ଅଧିକାରୀ କହୁଛନ୍ତି ଯେ ବର୍ତ୍ତମାନ ପାଖ ପର୍ଯ୍ୟନ୍ତ ତାଙ୍କ ପାଖକୁ ଏ ଅଭିଯୋଗ ଆସିନି। ଅଭିଯୋଗ ଆସିଲା ପରେ ସେ ଯାହା ତଦନ୍ତ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ଥାନାକୁ ବର୍ତ୍ତମାନ ତା ବାପା ମା ଆସିଛନ୍ତି ଏବଂ ବାପା ଥାନାରେ ଲିଖିତ ଅଭିଯୋଗ କଲା ପରେ ସେ ବାପା ମାଙ୍କ ଭିତରୁ ତାଙ୍କ ବାପାଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ପଚରା ଉଚରା ଜାରି ରହିଛି। ତେବେ ଏ ଘଟଣାକୁ ନେଇ ଏକ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେଇଛି।
ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଦମ୍ପତିଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ମେଡିକାଲ କର୍ତ୍ତୃପକ୍ଷ କଣ କହୁଛନ୍ତି, ତାଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ମିଳିଛି?
ନିଶ୍ଚିତ ଭାବେ ଆମେ ଯାହା ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯାହା ଆମେ ଆଣୁଥିଲୁ, ତାଙ୍କ ମତାମତ ଆଣୁଥିଲୁ, ତାଙ୍କର କହିବା କଥା ହେଲା ଯେ ଏ ଘଟଣାକୁ ନେଇ ତାଙ୍କ ପାଖକୁ କୌଣସି ଅଭିଯୋଗ ବର୍ତ୍ତମାନ ଯାଏଁ ତାଙ୍କ ବାପା ମା ଦେଇନାହାନ୍ତି ଏବଂ ଦେବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବେ। ତେବେ ଯାହା ସେ ବାହାରୁ ଶୁଣିଛନ୍ତି ସେ ଅନୁସାରେ ସେ ନିର୍ଦ୍ଦେଶ ଦେଇଛନ୍ତି କାର୍ଯ୍ୟାନୁଷ୍ଠାନର। ତେବେ ଏ ଘଟଣାକୁ ନେଇ ସନ୍ଦେହ ଯେହେତୁ ସୃଷ୍ଟି ହେଉଛି, ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯାହା କହିଛନ୍ତି ମେଡିକାଲ।
ପ୍ରଶାନ୍ତ, ଦମ୍ପତି ଦୁଇ ଜଣ ଯେତେବେଳେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ନର୍ସକୁ ଅଭିଯୋଗ ଆଣିଛନ୍ତି, ଯେଉଁ ନର୍ସ ତାଙ୍କ ଶିଶୁପୁତ୍ରଟିକୁ ଟୀକା ଦେବାକୁ କହି ନେଇଯାଇଥିଲେ, ସେଇ ନର୍ସଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ସେ ନର୍ସ ବର୍ତ୍ତମାନ ଯାଏ କିଛି ମୁହଁ ଖୋଲି ନାହାନ୍ତି। ସେ କହୁଛନ୍ତି ତଦନ୍ତ ହେଉ, ତଦନ୍ତ ପରେ ଯାହା ହବ। କିନ୍ତୁ ତାଙ୍କର ଶିଶୁପୁତ୍ର ଜନ୍ମ ହେଇଥିଲା ଏବଂ ସେ ଆଶାକର୍ମୀଙ୍କ ଯାହା କହିବା କଥା ହେଲା, ଶିଶୁପୁତ୍ରକୁ ସେ ତାଙ୍କ ପାଖରେ ବାପା ମା ପାଖରେ ମାଙ୍କ ପାଖରେ ଛାଡି ଦେଇ ଚାଲି ଯାଇଥିଲେ। ତାଙ୍କର ଯେହେତୁ ଟ୍ରେନିଂ ପ୍ରୋଗ୍ରାମ ଥିଲା, ସେ ଆସିଲା ବେଳକୁ ସେ ବାପା ମା ମେଡିକାଲ ଛାଡି ମଧ୍ୟ ଚାଲି ଯାଇଥିଲେ। ମେଡିକାଲ କାହିଁକି ଛାଡ଼ିଥିଲେ ତାକୁ ନେଇ ସନ୍ଦେହ ସୃଷ୍ଟି ହେଇଛି ଏବଂ ତାକୁ ନେଇ ତଦନ୍ତ ହେବା ଆବଶ୍ୟକ। ତେବେ ଆଶାକର୍ମୀଙ୍କ କଥାକୁ ଯଦି ବିଶ୍ୱାସ କରାଯାଏ, ତେବେ ବାପା ମାଙ୍କ ଉପରେ ନିଶ୍ଚିତ ଭାବେ ସନ୍ଦେହ ଆସୁଛି ଏବଂ ଏ ଘଟଣା ମଧ୍ୟ ଥାନା ଯେହେତୁ ପୋଲିସ ପରିସରଭୁକ୍ତ ରହିଛି ଏବଂ ଅଭିଯୋଗ କରାଯାଇଛି, ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ ହେବ, ତଦନ୍ତ ପରେ ଯାହା କିଛି ସ୍ପଷ୍ଟ ହେବ।
ତେବେ ପ୍ରଶାନ୍ତ, ଯଦି ଦେଖିବା ଏ ଘଟଣାରେ ସେଇ ଜଣେ ନର୍ସଙ୍କର ଭୂମିକା ସନ୍ଦେହ ଘେରକୁ ଆସୁଛି ନା ଆଉ କେଉଁ କୌଣସି କର୍ମଚାରୀ ମେଡିକାଲର ଏଇ ଘଟଣାରେ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ ଘେରକୁ ଆସିଛି କି?
ଦେଖନ୍ତୁ, ତାଙ୍କ ଯାହା ଆମ ପାଖେ ସୂଚନା ରହିଛି, ତାଙ୍କ ବାପା ମା ଯାହା କହିବା କଥା ହେଲା ନର୍ସ ଜଣକ ନେଇଯାଇଥିଲେ ଏବଂ ଆଉ ଫେରେଇ ନଥିଲେ। ତେବେ ଏଇ ଘଟଣା କେବଳ ନର୍ସ ଉପରକୁ ଆସୁଛି ଯାହା ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ତାପରେ ଆଉ କିଏ ଅଛି, ଯଦି ବି ଶିଶୁପୁତ୍ର ଚୋରି ହେଇଥାଏ ବା ସେ ନର୍ସ ନେଇଯାଇଥାନ୍ତି, ଆଉ କିଏ ଏଥିରେ ଅଛି ସେ ଜଣା ପଡିବ। କିନ୍ତୁ ଯଦି ତାଙ୍କ ବାପା ମା ସନ୍ଦେହ ଥାନ୍ତି ତେବେ ଏ ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ ହେବ। ଖୋଳତାଡ଼ ପରେ ଯାହା କିଛି ସ୍ପଷ୍ଟ ସୂଚନା ମିଳିବ, ତଦନ୍ତ ପରେ ଯାହା ଯିଏ ଏଥିରେ ଦୋଷୀ ହେଇଥିବ ଦଣ୍ଡବିଧାନ କରାଯିବ, ଯାହା ସୂଚନା ଆମ ପାଖେ ମିଳୁଛି।
ତେବେ ପ୍ରଶାନ୍ତ, ଆଉ ଗୋଟିଏ କଥା ମଧ୍ୟ ଯଦି ଦେଖିବା, ଏ ଦମ୍ପତି ଜଣକ 6 ଦିନ ହେଲାଣି, ଯେଉଁଦିନ ପ୍ରଥମ ଏ ଘଟଣା ଘଟିଲା ସେଇ ଦିନଠାରୁ ସେମାନେ କହିପାରିଥାନ୍ତେ, ଅଭିଯୋଗ ଆଣିପାରିଥାନ୍ତେ, କିନ୍ତୁ 6 ଦିନ ହେଲାଣି ସେମାନେ କାହିଁକି ଚୁପ୍ ବସିଥିଲେ?
ଦେଖନ୍ତୁ, ଏଇ ଘଟଣା ତ ସେଥିପାଇଁ ବି ସନ୍ଦେହ ଘେରକୁ ଆସୁଛି, ଯେହେତୁ 28 ତାରିଖରୁ ଆଜି ପର୍ଯ୍ୟନ୍ତ 6 ଦିନ ହେଇଗଲାଣି ଏବଂ 6 ଦିନ ଧରି ସେ ଦମ୍ପତି ଚୁପ୍ ରହିଥିଲେ ଏବଂ ମେଡିକାଲରୁ ହଠାତ୍ ଚାଲି ଯାଇଥିଲେ। ଆସିଲା ବେଳକୁ ସେ ମେଡିକାଲରେ ଆଶା ଦିଦିଙ୍କ ଯାହା କହିବା କଥା ହେଲା, ସେ ଟ୍ରେନିଂ ପ୍ରୋଗ୍ରାମ ଆସିଲା ବେଳକୁ ସେ ମେଡିକାଲ ନଥିଲେ। ତେଣୁ ଏ ଘଟଣାକୁ ନେଇ ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି ହେଉଛି ଏବଂ ଏହାକୁ ସେଇଥିପାଇଁ ଥାନାରେ ସେ ଅଭିଯୋଗ ପରେ ତାଙ୍କ ବାପାକୁ ଅଟକା ଯାଇ ପଚରା ଉଚରା କରାଯାଉଛି, ଶିଶୁ ପୁତ୍ରର ବାପାଙ୍କୁ ଅଟକା ଯାଇ ପଚରା ଉଚରା କରାଯାଉଛି। ପଚରା ଉଚରା ପରେ ଯାହା କିଛି ସ୍ପଷ୍ଟ ସୂଚନା ମିଳିବ। ତେବେ ଘଟଣା 6 ଦିନ ପରେ କାହିଁକି ଚୁପ୍ ରହିଥିଲେ, ବାପା ମା କାହିଁକି ଏ ବିଷୟ ଥାନାକୁ ଆଣି ନଥିଲେ ଏବଂ କିପରି ସେ ଶିଶୁପୁତ୍ରକୁ ଛାଡି ରହିଥିଲେ, ଏବଂ ଏହା ନେଇ ଏକ ସନ୍ଦେହ ଘରକୁ ଆସିଛି। ନିଶ୍ଚିତ ଭାବେ ତଦନ୍ତ ପରିସରଭୁକ୍ତ ମେଡିକାଲ ପକ୍ଷରୁ ତଦନ୍ତ କରାଯିବ ଏବଂ ଥାନା ପକ୍ଷରୁ ମଧ୍ୟ ତଦନ୍ତ କରାଯିବ, ଯାହା ଆମ ପାଖେ ସୂଚନା ରହିଛି।
ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି? ଯେହେତୁ ଶିଶୁପୁତ୍ରଟିର ବାପାକୁ ଅଟକ ରଖି ପଚରାଉଚରା କରାଯାଇଛି, ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ତ ସେ ଲିଖିତ ଅଭିଯୋଗ ଦେଇଛନ୍ତି ଥାନାରେ। ଅଭିଯୋଗ ପରେ ଏ ଘଟଣା ସ୍ପଷ୍ଟ, ପୋଲିସ ବର୍ତ୍ତମାନ ସ୍ପଷ୍ଟ ଚିତ୍ର କିଛି ପାଇନି, ତେଣୁ ବାପାଙ୍କୁ ଅଟକ ରଖିଛି। ଅଟକ ପରେ ବର୍ତ୍ତମାନ ପଚରା ଉଚରା ଜାରି ରଖିଛି କି ଏବଂ ପଚରା ଉଚରା ପରେ ତଦନ୍ତ କରିବ, ତଦନ୍ତ ମେଡିକାଲକୁ ଯିବ। ତେଣୁ ଅନେକ ପ୍ରୋସେସ ଅଛି, ତେଣୁ ତଦନ୍ତ ପରେ ଯାହା କିଛି ସ୍ପଷ୍ଟ ହବ। ବର୍ତ୍ତମାନ ଯେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନି ବା ସୂଚନା ଦିଆଯାଇନି।
ତେବେ ପ୍ରଶାନ୍ତ, ଏ ଅଭିଯୋଗ ଆସିବା ପରେ ବର୍ତ୍ତମାନ ପୋଲିସ ପକ୍ଷରୁ ମେଡିକାଲର କୌଣସି କର୍ମଚାରୀଙ୍କୁ ପଚରାଉଚରା କରାଗଲାଣି କି? ତାଙ୍କୁ କାହାକୁ ଅଟକ ରଖି ପଚରାଉଚରା କରାଯାଉଛି କି? ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ ନର୍ସଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କୁ ପଚରାଉଚରା କରାଗଲାଣି କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି ପୋଲିସର। ତାଙ୍କ ବାପାଙ୍କୁ ପ୍ରଥମେ ପଚରା ଉଚରା କରାଯାଉଛି, ଥାନାରେ ଅଟକ ରଖାଯାଇଛି। ତେବେ ପୋଲିସ ପକ୍ଷରୁ ଆଉ କିଛି ସମୟ ତଦନ୍ତ ଆରମ୍ଭ ହେବ। ତଦନ୍ତ ପରେ ମେଡିକାଲର କିଛି କର୍ମଚାରୀଙ୍କୁ ପଚରାଯିବ ଏବଂ ସେ ନର୍ସକୁ ମଧ୍ୟ ପଚରାଯିବ ଏବଂ ଯାହା ମେଡିକାଲ ଅଧିକାରୀ ମଧ୍ୟ ଏ ନେଇ ତଦନ୍ତ ଜାରି ରଖିଛନ୍ତି। ତେବେ ଯାହା ପ୍ରୋସେସ ଆରମ୍ଭ ହେଲା ପରେ ଯାହା କିଛି ସ୍ପଷ୍ଟ ସୂଚନା ମିଳିବ। ବର୍ତ୍ତମାନ ଯାଏ ଆମେ ଯାହା ସୂଚନା ମିଳିଛି ଯେ ହସ୍ପିଟାଲ ଶିଶୁ ନିଖୋଜ ହେଇଛି, ନିଖୋଜ ପରେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି, ବାପା ଅଟକ ରହିଛି ଏବଂ ଅଟକ ପରେ ତଦନ୍ତ ଆରମ୍ଭ ହେଇଛି ଏବଂ ତଦନ୍ତ ଆରମ୍ଭ ପରେ ଯାହା ଆଗକୁ ଯାହା ତଦନ୍ତ କରାଯିବ ଏବଂ ଯାହା ଏ ତଦନ୍ତରୁ ଯାହା ସ୍ପଷ୍ଟ ସୂଚନା ମିଳିବ ତାହା ଆମେ ପଛେ ଜଣାପଡିବ।
ତଦନ୍ତ ପରେ ହିଁ ପୁରା ଘଟଣା ସାମ୍ନାକୁ ଆସିବ, ପୁରା ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ହାତୀଢିହ ଗାଁରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ ଖଗେଶ୍ୱର ନାୟକ। କିଛିଦିନ ହେବ ଅନଲାଇନରେ ଫ୍ରି ଫାୟାର ଗେମ୍ ଖେଳି ନିଜ ବାପାଙ୍କ ଆକାଉଣ୍ଟରୁ 20,000ରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ପରିବାର ଲୋକ ଗାଳି କରିବା ଭୟରେ ଡିସେମ୍ବର 15 ତାରିଖରୁ ଖଗେଶ୍ୱର କୁଆଡ଼େ ନିଖୋଜ ରହିଥିଲେ। ଏନେଇ ଧାମନଗର ଥାନାରେ ପରିବାର ଲୋକଙ୍କ ପକ୍ଷରୁ ନିଖୋଜ ଅଭିଯୋଗ କରାଯାଇଥିଲା। ତେବେ ଆଜି ଅପରାହ୍ନରେ ଘର ସାମ୍ନାରେ ଥିବା ଏକ ଗଛରେ ଧୋତିରେ ଶରୀର ବିହୀନ ମୁଣ୍ଡ ଝୁଲୁଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଆଖପାଖ ଅଞ୍ଚଳରେ ହାଡ଼ ଏବଂ ଜୋତା ଦେଖି ମୃତଦେହଟି ଖଗେଶ୍ୱରର ବୋଲି ପରିବାର ଲୋକେ ଜାଣିବାକୁ ପାଇଥିଲେ। ତେବେ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅନଲାଇନରେ ଗେମ୍ ଖେଳି ଜୀବନ ହାରିବା ଘଟଣାରେ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ହାତୀଡିହ ଗାଁରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ତେବେ ମୃତକ ଯୁବକ ହେଉଛନ୍ତି ଖଗେଶ୍ୱର ନାୟକ। କିଛିଦିନ ହେବ ସେ ଅନଲାଇନରେ ଫ୍ରି ଫାୟାର ଗେମ୍ ଖେଳି ନିଜ ବାପାଙ୍କ ଆକାଉଣ୍ଟରୁ 20,000ରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ପରିବାର ଲୋକେ ତାଙ୍କୁ ଗାଳି କରିବେ ବୋଲି ସେହି ଭୟରେ ସେ ଡିସେମ୍ବର 15 ତାରିଖରୁ ନିଖୋଜ ରହିଥିଲେ। ତେବେ ଏନେଇ ଧାମନଗର ଥାନାରେ ପରିବାର ଲୋକଙ୍କ ପକ୍ଷରୁ ନିଖୋଜ ଅଭିଯୋଗ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ। ତେବେ ବିବେକାନନ୍ଦ, ଏ ଘଟଣାରେ କେତେ ସତ୍ୟତା ରହିଛି? ଫ୍ରି ଫାୟାର ଗେମ୍ ଖେଳି ଯୁବକ ଜୀବନ ହାରିଛନ୍ତି ନା ଏହା ଏକ ହତ୍ୟାକାଣ୍ଡ?
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ଏ ଯୋଉ ଘଟଣାଟି ଘଟିଛି ଧାମନଗର ଥାନା ଦେହୁଡି ଆନନ୍ଦପୁର ପଞ୍ଚାୟତର ଯୋଉ ରହିଛି ହାତୀଡିହ ଗ୍ରାମ, ଇଏ ପାଖାପାଖି ଡିସେମ୍ବର ମାସ 15 ତାରିଖ ଠାରୁ ପଦ୍ମନାଭ ନାୟକଙ୍କ ପୁଅ ଯୋଉ ଦୀର୍ଘ ଦିନ 15 ତାରିଖ ଠାରୁ ନିଖୋଜ ଥିଲେ, ଯାହାକୁ ନେଇ ପରିବାର ଲୋକ ଖୋଜାଖୋଜି କରିବା ପରେ 17 ତାରିଖ ଦିନ ବା 18 ତାରିଖ ଦିନ ଧାମନଗର ଥାନାରେ ଏତଲା କରିଥିଲେ ଯେ ପୁଅ କୁଆଡେ ନିଖୋଜ ଅଛି। ତେବେ ଏ ନେଇ ମଧ୍ୟ ଜି ଓଡ଼ିଶାରେ ଖବର ପ୍ରସାରଣ ହେଇଥିଲା। ତେବେ ଫ୍ରି ଫାୟାର ଗେମ୍ ଖେଳି ବାପାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ସାରି ଦେଇଥିଲେ ଖଗେଶ୍ୱର, ଯାହାକୁ ନେଇ ପରିବାର ଲୋକ ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ ଯେ ଅନଲାଇନ ଗେମ୍ ଖେଳରୁ ନିବୃତ୍ତ ରହିବା ପାଇଁ। ପାଖାପାଖି 20,000 ଟଙ୍କା ବାପାଙ୍କ ଆକାଉଣ୍ଟରୁ ଯେତେବେଳେ ଖଗେଶ୍ୱର ସାରି ଦେଇଛନ୍ତି ଗେମ୍ ଖେଳରେ, କାଳେ ପରିବାର ଲୋକ ଗାଳି ଦେବେ ତା ଭୟରେ ଖଗେଶ୍ୱର କୁଆଡେ ନିଖୋଜ ଥିଲେ, ଯାହା ପରିବାର ଲୋକ ଅଭିଯୋଗ କରିଥିଲେ ଥାନାରେ। ତେବେ ଆଜି ଯେତେବେଳେ ସକାଳ ପାଖାପାଖି 11ଟା ଖଣ୍ଡ ବେଳେ ପରିବାର ଲୋକ କୌଣସି ଏକ କାମରେ ନିଜ ଘର ସାମ୍ନା ବାଡିକୁ ଯାଇଥିଲେ। ବାଡିକୁ ଯିବା ସମୟରେ ହଠାତ୍ ଦେଖିଥିଲେ ଏକ ଦେହବିହୀନ ଯୋଉ ମୁଣ୍ଡ କୁହାଯାଉଛି ଏକ ଗଛରେ ଓଳିଥିଲା, ଯାହାକୁ ନେଇ ପରିବାର ଲୋକ ଆସି ନିଜ ଘରେ ଜଣେଇଥିଲେ। ତାପରେ ଗ୍ରାମବାସୀ ମାନେ ରୁଣ୍ଡୀଭୂତ ହୋଇଥିଲେ ଘଟଣାକୁ ଦେଖିବା ପାଇଁ। ତେବେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଜଣା ପଡୁଛି ଏଇ ଶବଟି ହଉଛି ଖଗେଶ୍ୱରର। ଯେହେତୁ ସେ ଦେଢ ମାସ ତଳେ ନିଖୋଜ ଥିଲା, ତାର ଜୋତା ସେଠି ପଡିଛି, ତା ଦେହର ଯୋଉ ହାଡ ଗୁଡିକ ରହିଲା ଖଣ୍ଡ ବିଖଣ୍ଡିତ ଜାଗାରେ ପଡିଛି, ତା ଡ୍ରେସ ମଧ୍ୟ ପଡିଛି। ତ ପରିବାର ଲୋକ ମଧ୍ୟ ସନ୍ଦେହ କରୁଛନ୍ତି ଏଟା ଖଗେଶ୍ୱରର ଶବ ବୋଲି। ଅନ୍ୟପଟରେ ଘଟଣାସ୍ଥଳରେ ଧାମନଗର ଆଇଆଇସି ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାର ସତ୍ୟତା କଣ ରହିଛି ସେ ନେଇ ପୋଲିସ ଏକ ସାଇଣ୍ଟିଫିକ ଟିମ୍ ମଧ୍ୟ ମଗେଇଛି, ଯେ ଆସନ୍ତା କାଲି ଆସିକି ଘଟଣାର ତଦନ୍ତ କରିବେ ଯେ ଏ ପ୍ରକୃତରେ ଖଗେଶ୍ୱର ଶବ କି ଏ ଘଟଣା ଆଉ କିଛି ଅଛି, ଏଟା ହତ୍ୟା କି ଆତ୍ମହତ୍ୟା। କିନ୍ତୁ ପାରିବାରିକ ପରିସ୍ଥିତି ଯାହା କହୁଛି ବା ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ଏ ଘଟଣାଟି ପିଲା ଖଗେଶ୍ୱର ଯୋଉ ଫ୍ରି ଫାୟାର ଗେମ୍ ଖେଳି ଯୋଉ ଟଙ୍କା 20,000 ଉର୍ଦ୍ଧ୍ୱ ବାପା ଆକାଉଣ୍ଟରୁ ସାରିଛି, ସେ ଭୟରେ କାଳେ ପରିବାର ଲୋକ କିଛି କହିବେ, ସେ ଭୟରେ ସେ ଆତ୍ମହତ୍ୟା କରିଛି। ସ୍ଥାନୀୟ ଲୋକ ମଧ୍ୟ ଯାହା କହୁଛନ୍ତି, ପରିବାର ଲୋକ ମଧ୍ୟ ସମାନ ଅବସ୍ଥା କହୁଛନ୍ତି।
କିନ୍ତୁ ବିବେକାନନ୍ଦ, ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ଫ୍ରି ଫାୟାର ଗେମ୍ ଖେଳି ଜୀବନ ହାରିବା, ଏଭଳି ଅବସ୍ଥାରେ ମୃତଦେହ ମିଳିବା, ଇଏ ନିହାତି ଭାବରେ ହତ୍ୟାକାଣ୍ଡ ଆଡ଼କୁ ଦର୍ଶାଉଛି। କାରଣ 19 ବର୍ଷର ଯୁବକ ଯେହେତୁ ସେ ଆତ୍ମହତ୍ୟା କରିଥାନ୍ତେ, ଏଭଳି ଭାବରେ ତ ମୃତଦେହ ନିହାତି ଭାବରେ ମିଳିପାରିନଥାନ୍ତା।
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ପିଲା ଯୋଉଦିନ ନିଖୋଜ ଥିଲା, ଆଖପାଖ ଅଞ୍ଚଳ ବା ଓଡ଼ିଶା ବାହାରେ ପରିବାର ଲୋକଙ୍କ ପକ୍ଷରୁ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ପ୍ରଚାର କରାଯାଇଥିଲା। ଜି ନ୍ୟୁଜ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇକି ଖବର ମଧ୍ୟ ପ୍ରସାରଣ କରିଥିଲା। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା, ଘର ସାମ୍ନାରୁ ମାତ୍ର 50 ମିଟର ଦୂରରେ ଏକ ବାଡି ବା ଯୋଉ ଜଙ୍ଗଲିଆ ଜାଗା ରହିଛି, ସେ ଜାଗାରେ ସିଏ ଆତ୍ମହତ୍ୟା କରିଛି ବୋଲି ଯାହା ପରିବାର ଲୋକ ଯାହା କହୁଛନ୍ତି। କିନ୍ତୁ ଏଟା କୌଣସି ହତ୍ୟାକାଣ୍ଡ ନୁହଁ ବୋଲି ଯାହା ସ୍ପଷ୍ଟ ଜଣା ପଡୁଛି ଯେ ବାପା ମାର ଗୋଟିଏ ପୁଅ, ମାର କୋଳ ଶୂନ୍ୟ ମଧ୍ୟ ହେଇଛି। କେବଳ ପରିବାର ଲୋକ କାଳେ ବାଡେଇବେ ବା ଭୟରେ ଏଭଳି ନିଷ୍ପତ୍ତି ନେଇଛି ପିଲା। ଯେହେତୁ କଲେଜ ପଢୁଆ ପିଲା, ଯୁକ୍ତ ଦୁଇ ପାଠ ପଢୁଥିଲା ପିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଭୟ ତା ମନ ଭିତରେ ଆସିଛି, କାଳେ କେହି କିଛି କହିବେ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଥାଏ ବୋଲି ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି।
ତେବେ ବିବେକାନନ୍ଦ, ଯେହେତୁ ଏତେ ଛୋଟ ପିଲା, ତାଙ୍କର ତ ଶତ୍ରୁତା କାହା ସାଙ୍ଗରେ ନଥିବ, ପାରିବାରିକ କଳହ କିଛି ରହିଥିଲା କି? ପରିବାର ପକ୍ଷରୁ କଣ କୁହାଯାଉଛି ପାରିବାରିକ କଳହକୁ
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ଏହା କୌଣସି ପାରିବାରିକ କଳହ ନୁହେଁ, କେବଳ ଭୟର ବଶବର୍ତ୍ତୀ ହୋଇ ଏଭଳି କାଣ୍ଡ ହେଇଛି ବୋଲି ଯାହା ପରିବାର ଲୋକ ସନ୍ଦେହ କରୁଛନ୍ତି, ଗ୍ରାମବାସୀ ମଧ୍ୟ ସନ୍ଦେହ କରୁଛନ୍ତି। ପିଲାଟି ବହୁତ ମେଳାପି ପିଲା, ଆଖପାଖ ଅଞ୍ଚଳରେ ବହୁତ ପିଲାମାନେ ତା ସହିତ ଭଲ ସମ୍ପର୍କ, ସମସ୍ତଙ୍କୁ ସେ ଭଲ ପାଏ, ସମସ୍ତଙ୍କ ସହିତ ମିଶେ। ପରିବାରର ଯେହେତୁ ବାପା ମାଙ୍କର ଗୋଟିଏ ପୁଅ, ଆଖପାଖ ଅଞ୍ଚଳରେ ମଧ୍ୟ ସେ ବେଶ ଗେଲା, ସମସ୍ତଙ୍କର ପ୍ରିୟ, ତାର କୌଣସି ଶତ୍ରୁତା ମଧ୍ୟ ନଥିଲେ। କେବଳ ଯାହା ପରିବାର ଲୋକ ସନ୍ଦେହ କରୁଛନ୍ତି, ଯାହା ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି, ଏହାର ମୁଖ୍ୟ କାରଣ ହଉଛି ଫ୍ରି ଫାୟାର ଗେମ୍ ଯୋଉ ଖେଳିଛି, ବାପାଙ୍କ ଆକାଉଣ୍ଟରୁ ଏତେ ଗୁଡେ ଟଙ୍କା ଯାଇଛି। ତା ବାପା ଜଣେ ଗରିବ ଲୋକ ବା ଚାଷବାସ କରି ଚଳନ୍ତି। ନିଶ୍ଚିତ ଭାବରେ ତା ମୁଣ୍ଡରେ ଚିନ୍ତା ରହିଛି। କିଛି ଦିନ ପୂର୍ବରୁ ଭଉଣୀ ବାହାଘର ମଧ୍ୟ ଯାଇଥିଲା, ପରିବାର ମଧ୍ୟ ଆର୍ଥିକ ସଙ୍କଟରେ ଥିଲେ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ଏଭଳି ଚିନ୍ତାଧାରାକୁ ମୁଣ୍ଡରେ ପୁରେଇ ଏଭଳି ନିଷ୍ପତ୍ତି ନେଇଛି ବୋଲି ଖଗେଶ୍ୱର ଯାହା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି।
ସାଧାରଣ କଥା, ଯଦି ଏଭଳି ଭାବରେ ମୃତଦେହ ମିଳୁଛି, ଇଏ ନିହାତି ଭାବରେ ଆତ୍ମହତ୍ୟା ହୋଇଥାଇ ନପାରେ, କାରଣ ପାରିପାର୍ଶ୍ୱିକ ସ୍ଥିତି ଏବଂ ଯେଉଁଭଳି ଭାବରେ ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପୋଲିସର ତଦନ୍ତ କ'ଣ କହୁଛି? ପୋଲିସ କାହାକୁ ସନ୍ଦେହ କରୁଛି କି? କାହାକୁ ଅଟକ ରଖି ପଚରାଉଚରା କରୁଛି କି?
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ଯୋଉ ଯୁବକ ନିଖୋଜ ଥିଲା, ତାଙ୍କ ପାଖ ଘର ଯିଏ ରହିଛନ୍ତି ଲୋକ, ଯିଏ ଆଜି ବାଡିକି ଆସିଥିଲେ ବାଉଁଶ କାଟିବା ପାଇଁ, ଯାହା ଚିନ୍ତାମଣି ପାଗଳ ଯିଏ ତାଙ୍କ ସମ୍ପର୍କୀୟ ହେବେ, ସିଏ ଶବଟିକୁ ଦେଖିଥିଲେ। ତେବେ ପୋଲିସ ତାଙ୍କ ସହିତ ଅଧିକ ଆଲୋଚନା କରୁଛି ଯେ କୋଉଭଳି ପରିସ୍ଥିତି ସେ ଜିନିଷକୁ ଦେଖିଲେ।
କଣ ଥିଲା ସେଠାକାର ମାହୋଲ। କିନ୍ତୁ ପୋଲିସର କହିବା କଥା, ଯେହେତୁ ଡିସେମ୍ବର 18 ତାରିଖ ଥାନାରେ ଅଭିଯୋଗ ହେଇଥିଲା, ପୁଅ ଏଭଳି ଫ୍ରି ଫାୟାର ଗେମ୍ ଖେଳି ଆକାଉଣ୍ଟ ସଫା କଲା ପରେ ଭୟରେ କୁଆଡେ ପଳେଇଛି, ନିଶ୍ଚିତ ପୋଲିସ ପାଇଁ ମଧ୍ୟ ରାସ୍ତା କ୍ଲିୟର ହେଇଛି। ତଥାପି ପୋଲିସ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ବାଲେଶ୍ୱରରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ମଗାଉଛି, ସାଇଣ୍ଟିଫିକ ଟିମ୍, ଯିଏକି ଘଟଣାର ତଦନ୍ତ କରିବେ। ପ୍ରକୃତରେ ଏ ଖଗେଶ୍ୱର ଶବ କି ଆଉ କାହାର, ସେଥି ମଧ୍ୟ ପୋଲିସ କେଉଁଠି ନା କେଉଁଠି ସନ୍ଦେହ ଭିତରେ ରହୁଛି ଯେ ଶବକୁ ଚିହ୍ନଟ କରିବା ପାଇଁ। ଅନ୍ୟପଟରେ ଯଦି କହିବା, ଆଜିକାଲି ଯୁବପିଢି ବର୍ତ୍ତମାନ ଯୋଉଭଳି ଭାବରେ ଅନଲାଇନ ଗେମରେ ମାତୁଛନ୍ତି, ନିଶ୍ଚିତ ଭାବରେ ଏଥିରୁ କିଛି ନା କିଛି ଶିଖିବାର ରହିଛି। ଆମେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ମଧ୍ୟ ଏ ଯୁବପିଢି ମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ।
ବିବେକାନନ୍ଦ, ଅନଲାଇନରେ ଗେମ୍ ଖେଳି ଜୀବନ ହାରିବା ଇଏ ହୁଏତ ଭଦ୍ରକ ପାଇଁ ନୂଆ ହେଇଥାଇପାରେ, ଏହି ଅଞ୍ଚଳ ପାଇଁ ନୂଆ ହେଇଥାଇପାରେ, କିନ୍ତୁ କ୍ରମାଗତ ଭାବରେ ଏଭଳି ଘଟଣା ପ୍ରତିଦିନ ସାମ୍ନାକୁ ଆସୁଛି। କିନ୍ତୁ ପରିବାର ଲୋକେ କିଛି କହୁଥିଲେ କି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିଛି କି, ଯୁବକ ଜଣକ କୌଣସି ଚାପରେ ରହୁଥିଲେ ୟା ପୂର୍ବରୁ, କେବେଠାରୁ ସେ ଏଭଳି ଅନଲାଇନ ଗେମ୍ରେ ମାତିଥିଲେ ଏବଂ ଖେଳୁଥିଲେ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ତାଙ୍କ ଭଉଣୀ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ସେ ସମାନ କଥା ମଧ୍ୟ କହିଥିଲେ ଯେ ସିଏ ପାଖାପାଖି 6 ମାସ ଖଣ୍ଡ ହବ ଏଇଭଳି ଅନଲାଇନ ଗେମରେ ଏତେ ବ୍ୟସ୍ତ ରହୁଥିଲା, ଯାହାଫଳରେ ପରିବାର ଲୋକ ମଧ୍ୟ ତାକୁ ବିରୋଧ କରୁଥିଲେ।
ହୁଁ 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 ହୁଁ
କିନ୍ତୁ ଧୀରେ ଧୀରେ ପ୍ରଥମେ 5,000, ତାପରେ 10,000, ତାପରେ 16,000, ଏଇଭଳି ପାଖାପାଖି ବାପାଙ୍କ ଆକାଉଣ୍ଟକୁ ପୁରା ଶୂନ କରିଦେଇଥିଲା।
ହୁଁ ହୁଁ
ଯାହାଫଳରେ କି ସେ ଏଭଳି ଗୋଟେ ନିଷ୍ପତ୍ତି ନେଲା ଯେ କିଛି ଦିନ ପୂର୍ବରୁ ଭଉଣୀ ବାହାଘର ଯାଇଛି, ଟଙ୍କା ସବୁ ବାପାଙ୍କ ଆକାଉଣ୍ଟରୁ ସଫା ହେଇଯାଇଛି, କାଳେ ବାପା ମତେ ବାଡେଇବେ କି ପରିବାର ଲୋକ ମତେ କେହି କିଛି କହିବେ, ଏଭଳି ଭୟରେ ବଶବର୍ତ୍ତୀ ହେଇ ସେ ଏଭଳି ନିଷ୍ପତ୍ତି ନେଇଛି, ଯାହା ଆମକୁ ସ୍ଥାନୀୟ ଲୋକ, ଯାହା ପରିବାର ଲୋକ ଯାହା ସୂଚନା ଦଉଛନ୍ତି।
ହୁଁ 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 ହୁଁ
ସୋନାଲି।
ବିବେକାନନ୍ଦ, ପାରିପାର୍ଶ୍ୱିକ ସ୍ଥିତି କିନ୍ତୁ ଅଲଗା କିଛି ବୟାନ କରୁଛି, କିନ୍ତୁ ପରିବାର ଲୋକେ ମଧ୍ୟ ଅଲଗା କିଛି କହୁଛନ୍ତି। ନିହାତି ଭାବରେ ତଦନ୍ତ ପରେ ହିଁ ପୁରା ଚିତ୍ର ସମାନ ସାମ୍ନାକୁ ଆସିବ ଏବଂ ପୁରା ଘଟଣା କ'ଣ ରହିଥିଲା ତାହା ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ। ଗୋଳାମୁଣ୍ଡା ଏବଂ କନକପୁର ନିକଟରେ କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କୁ ଦେଖାଇଲେ କଳା ପତାକା। ପୋଲିସ ଦ୍ୱାରା 18 ଜଣ ଯୁବକ କଂଗ୍ରେସ କର୍ମୀ ଅଟକ ରହିଛନ୍ତି। ମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଯାଉଥିବା ବେଳେ କଂଗ୍ରେସ କର୍ମୀ ଏଭଳି ବିକ୍ଷୋଭ କରିଥିଲେ। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ତେବେ ମନ୍ତ୍ରୀଙ୍କ ନିର୍ବାଚନୀ ଗସ୍ତକୁ ବର୍ତ୍ତମାନ ବିରୋଧ କରାଯାଇଛି। କଳାହାଣ୍ଡିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ। ଗୋଳାମୁଣ୍ଡା ଏବଂ କନକପୁର ନିକଟରେ କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କୁ ଦେଖାଇଛନ୍ତି କଳା ପତାକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକାଶ ଷଡ଼ଙ୍ଗୀ। ବିକାଶ, ଯଦି ଦେଖିବା ଦିବ୍ୟଶଙ୍କର ମିଶ୍ରଙ୍କର ପିଛା ଛାଡୁନି ଏଭଳି କଳା ପତାକା ପ୍ରଦର୍ଶନ ଏବଂ ବିକ୍ଷୋଭ।
ନିଶ୍ଚିତ ଭାବରେ ଦେଖନ୍ତୁ, ମନ୍ତ୍ରୀଙ୍କର ତ ପିଛା ଛାଡୁନି ମମିତା ମେହେର ହତ୍ୟାକାଣ୍ଡ ଘଟଣା ଏବଂ ଯଦି ଦେଖିବା ଏହାକୁ ଘୋର ବିରୋଧ କରିଛି କଂଗ୍ରେସ
ଏବଂ ଯେତେବେଳେ ମନ୍ତ୍ରୀ ଗୋଲାମୁଣ୍ଡାରୁ କନକପୁରକୁ ନିଜ ନିର୍ବାଚନ ପ୍ରଚାର ପାଇଁ ଯାଉଥିଲେ, ନିଜ ସମର୍ଥକ ଯୋଉ ପ୍ରାର୍ଥୀ ଦେଇଛି ବିଜେଡି ତାର ସମର୍ଥକଙ୍କୁ ନେଇକି ଯେତେବେଳେ ନିର୍ବାଚନ ପ୍ରଚାର ପାଇଁ ଯାଉଥିଲେ, ତାକୁ ବିରୋଧ କରିଛି କଂଗ୍ରେସ। ଏବଂ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମମିତା ମେହେରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେଡି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ନିର୍ବାଚନ ମଇଦାନରେ ନ ରଖିବା ପାଇଁ କି ଦାବି କରିଛି କଂଗ୍ରେସ। ଏବଂ ଏହାକୁ ନେଇକି ଆଜି କଳା ପତାକା ପ୍ରଦର୍ଶନ କରାଯାଇଛି। ଏବଂ ଯେତେବେଳେ କଂଗ୍ରେସ କର୍ମୀ କଳା ପତାକା ପ୍ରଦର୍ଶନ କରିଥିଲେ କନକପୁର ଗାଁରେ, ଏବଂ ସେଇ ଫଳରେ 18 ଜଣ କଂଗ୍ରେସ କର୍ମୀଙ୍କୁ କେଗାଁ ପୋଲିସ ଅଟକ ରଖିଛି। ଏବଂ ଯଦି ଦେଖିବା, ଯେତେବେଳେ ନିର୍ବାଚନର ମାହୋଲ ରହିଛି ଏବଂ ଗାଁ ଗାଁରେ ଯେତେବେଳେ ମନ୍ତ୍ରୀ ଯାଇକି ନିର୍ବାଚନ ପ୍ରଚାର କରୁଛନ୍ତି, ସେଇ ସମୟରେ ଏଭଳି ବିରୋଧ କରାଯାଇଛି, କଂଗ୍ରେସ ବିରୋଧ କରିଛି। ଏବଂ ଯେତେବେଳେ ଆମେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ସହିତ ମଧ୍ୟ କିଛି ଦିନ ତଳେ ଆଲୋଚନା କରିଥିଲୁ, ସେ ମଧ୍ୟ ସେ ସମାନ ଥିଲେ ଯେ ମମିତା ମେହେର ହତ୍ୟାକାଣ୍ଡ ଘଟଣା କଂଗ୍ରେସ ନିର୍ବାଚନ ପାଇଁ ଏକ ବଡ ମୁଦ୍ଦା ହେବ ଏବଂ ମମିତା ମେହେରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଲଢେଇ କରିବ ଏବଂ ତୃଣମୂଳ ସ୍ତରରେ ଲଢେଇ କରିବ ବୋଲିକି ଯାହା ବରିଷ୍ଠ କଂଗ୍ରେସ ନେତା ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଏବଂ ଆଜି ତାର ପୁଣି ଚିତ୍ର ଦେଖିବାକୁ ମିଳିଛି। ଯୁବ କଂଗ୍ରେସ ଯୋଉ ନେତା ରହିଛନ୍ତି ସାହୁଲ ମଗରା, ତାଙ୍କ ନେତୃତ୍ୱରେ ଆଜି କଂଗ୍ରେସ କର୍ମୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି।
ତେବେ ବିକାଶ, ପୁଣି କିଛି ଦିନର ଗ୍ୟାପ୍ ପରେ ଆଜି ପୁଣି କଂଗ୍ରେସ କର୍ମୀମାନେ ମମିତା ମେହେର ପ୍ରସଙ୍ଗ ଉଠାଇଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏପଟେ ଯଦି ଦେଖିବା, ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବରୁ ମନ୍ତ୍ରୀଙ୍କୁ ଏଭଳି କଳା ପତାକା ଦେଖାଇବା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା, ଇଏ ଗୋଟେ ଚିନ୍ତା ବଢ଼ାଇଥିବ ନିଶ୍ଚୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନ ମଇଦାନ ଏବେ ବର୍ତ୍ତମାନ ତ ସରଗରମ ହେଇଛି, କିନ୍ତୁ କଳାହାଣ୍ଡି ନିର୍ବାଚନ ମଇଦାନ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇକି ଆଉ ଟିକିଏ ଉଷୁମତା ଦେଖାଦେଉଛି। କାରଣ ଯଦି ଦେଖିବା, ଦୀର୍ଘ 2 ମାସ ଧରିକି ଯୋଉ ମମିତାର ଘଟଣା ଚାଲିଥିଲା ଏବଂ ତା ପାଇଁ ଯୋଉ ଭଳିଆ ରାଜନୈତିକ ମାହୋଲ ରହିଥିଲା, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ ଭଳି ମାତ୍ରାରେ ବିରୋଧ ପ୍ରଦର୍ଶନ ହଉଥିଲା, ଆନ୍ଦୋଳନ ହଉଥିଲା, ନିଶ୍ଚିତ ଭାବରେ ତାର ନିଆଁ ବର୍ତ୍ତମାନ ଯାଏଁ ଥମି ନାହିଁ। କାରଣ ମମିତାକୁ ବର୍ତ୍ତମାନ ଯାଏଁ ନ୍ୟାୟ ମିଳିପାରି ନାହିଁ, ଯାହା ବିରୋଧୀ କହୁଛନ୍ତି। ଏବଂ ବିରୋଧୀଙ୍କ ସିଧାସଳଖ ଅଭିଯୋଗ ହୋଇଥିଲା ଏବଂ ସରକାରଙ୍କ ନିକଟରେ ଦାବି ହୋଇଥିଲା ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଆସିଥିଲେ ଏବଂ ସେଇ ଷ୍ଟେଜରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସଭାରେ ବସିଛନ୍ତି ଏବଂ ସେଇ ସମୟରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଭାଷଣ ଦଉଛନ୍ତି, ସେଇ ସମୟରେ ମଧ୍ୟ ଯେତେବେଳେ କଂଗ୍ରେସ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ କରିଥିଲା, ସେଇ ସମୟରେ ମଧ୍ୟ କଂଗ୍ରେସ ଗୋଟିଏ ଜିନିଷ କହିଥିଲା ଯେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ଜନସାଧାରଣ ତାର ଜବାବ ଦେବେ, ଏଭଳି ଅଭିଯୋଗ ଆଣିଥିଲା କଂଗ୍ରେସ। ଏବଂ ତାପରେ ଆଜି ଯେହେତୁ ପୁଣି ଥରେ ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଆଜି ମନ୍ତ୍ରୀଙ୍କୁ ବିରୋଧ କରାଯାଇଛି, ନିଶ୍ଚିତ ଭାବରେ ଏହା ପଞ୍ଚାୟତ ନିର୍ବାଚନରେ ବି ଅନେକ ଫରକ ପକାଇବ।
ବିକାଶ, 18 ଜଣ କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ କଂଗ୍ରେସ ଦଳ ପକ୍ଷରୁ କଣ ଦାବି ରହିଛି ଏବଂ ଆଉ କେତେ ଦିନ ସେମାନେ ଏଭଳି ଭାବରେ ବିରୋଧ ପ୍ରଦର୍ଶନ କରିବେ ଏବଂ କଳା ପତାକା ଦେଖାଉଥିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯାହା କଂଗ୍ରେସ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ କିମ୍ବା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ସହିତ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କର ଗୋଟିଏ ହିଁ ପ୍ରତିକ୍ରିୟା, ମମିତା ମେହେରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଲଢେଇ ଜାରି ରଖିବ। ଏବଂ ନିର୍ବାଚନ ଯେହେତୁ ଲାଗି ରହିଛି, ନିର୍ବାଚନ ଆଚରଣ ବିଧି ପାଇଁ କିଛିଟା ଜାଗାରେ ଯେହେତୁ ଆନ୍ଦୋଳନ ହୋଇପାରୁନି, କିନ୍ତୁ ନିର୍ବାଚନ ସରିବା ପରେ ପରେ କଂଗ୍ରେସ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ଏବଂ ଜିଲ୍ଲା ବ୍ୟାପୀ ଆନ୍ଦୋଳନର ଡାକରା ଦେବ। ଏବଂ ଯାହା ଆମେ ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ କଳାହାଣ୍ଡିରୁ ଗୋଟିଏ ପଦଯାତ୍ରା ବାହାରିବ ରାଜ୍ୟ ରାଜଧାନୀ କି ଏବଂ ଦାବି କରିବ ମମିତା ମେହେରକୁ ନ୍ୟାୟ ଦେବା ପାଇଁ, ଏବଂ ମମିତା ମେହେରକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିବ ବୋଲିକି ଯାହା ବରିଷ୍ଠ କଂଗ୍ରେସ ନେତା ମଧ୍ୟ ସୂଚନା ଦେଇଛନ୍ତି।
ନିହାତି ଭାବରେ ବିକାଶ, ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ବର୍ତ୍ତମାନ କଂଗ୍ରେସ ପୁଣି ମମିତା ମେହେର ପ୍ରସଙ୍ଗକୁ ନେଇ ତାତିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ।